ହାଇଦ୍ରାବାଦରେ ଲଜ୍ଜା, ଚଳନ୍ତା ଟ୍ରେନରେ ଯୁବତୀଙ୍କ ସହ ଅସଦାଚରଣ ଅଭିଯୋଗ। ତେବେ ପ୍ରାଣ ବିକଳରେ କୋଚ୍ରୁ ଡେଇଁ ପଡ଼ିଲେ ଯୁବତୀ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କ ମୁଣ୍ଡ, ଡାହାଣ ହାତ ଏବଂ ଅଣ୍ଟାରେ ଲାଗିଛି ଗଭୀର ଆଘାତ। ଜିଆରପି ପୋଲିସ ଏନେଇ ସୂଚନା ଦେଇଛି। ତେବେ ମାର୍ଚ୍ଚ 22 ତାରିଖର ଘଟଣା। ସିକନ୍ଦରାବାଦ ଷ୍ଟେସନରୁ ମେଡଚଲ ଯିବାକୁ ଟ୍ରେନରେ ଚଢ଼ିଥିଲେ ଯୁବତୀ ଜଣକ। ଏମ୍ଏମ୍ଟିଏସ୍ ଟ୍ରେନ୍ର ମହିଳା କୋଚ୍ରେ ସେ ଏକାକୀ ଯାତ୍ରା କରୁଥିଲେ। କିନ୍ତୁ ପୂର୍ବରୁ କୋଚ୍ରେ ଥିବା ଦୁଇ ଜଣ ମହିଳା ଅଲବଲ ଷ୍ଟେସନରେ ଓହ୍ଲେଇ ପଡ଼ିଥିଲେ। ଏହାପରେ 25 ବର୍ଷୀୟ ଜଣେ ଅଜଣା ଯୁବକ ତାଙ୍କ ପାଖକୁ ଆସିଥିଲା। ଏକୁଟିଆ ଦେଖି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଯୁବତୀ ଜଣକ ବିରୋଧ ସତ୍ତ୍ୱେ ଶୁଣିନଥିଲା ଅଜଣା ଯୁବକ। ବାଧ୍ୟ ହୋଇ ଶେଷରେ ଯୁବତୀ ଜଣକ ପ୍ରାଣ ବିକଳରେ ଟ୍ରେନରୁ ଡେଇଁ ପଡ଼ିଛନ୍ତି। ତେବେ ଅଭିଯୋଗ ଆଧାରରେ ବିଏନ୍ଏସ୍ ଧାରା 75 ଏବଂ 131 ଆଧାରରେ ପୋଲିସ ମାମଲା ରୁଜୁ କରିଛି। ସୂଚନା ଥାଉ କି ଫୋନ୍ର ଡିସପ୍ଲେ ସଜାଡ଼ିବାକୁ ମେଡଚଲରୁ ଯୁବତୀ ଜଣକ ସିକନ୍ଦରାବାଦ ଟ୍ରେନ୍ରେ ଆସିଥିଲେ। ତେବେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ବାନ୍ଧିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଛି। ଆଉ ଏକ ଅଭାବନୀୟ ଘଟଣା ହାଇଦ୍ରାବାଦରେ ଘଟିଛି। ଏକୁଟିଆ ଟ୍ରେନ୍ରେ ଦେଖି ଜଣେ ଯୁବତୀଙ୍କୁ ଅଜଣା ଯୁବକ ଦୁଷ୍କର୍ମ କରିବା ପାଇଁ ଆସିଥିଲେ। ଯୁବତୀ ଜଣକ ବିରୋଧ କରିବା ସତ୍ତ୍ୱେ ଯୁବକ ନ ଶୁଣିବାରୁ ଶେଷରେ ପ୍ରାଣ ବିକଳରେ ବାଧ୍ୟ ହୋଇ ଯୁବତୀ ଜଣକ ଟ୍ରେନ୍ରୁ ଡେଇଁ ପଡ଼ିଛନ୍ତି। ଫଳରେ ତାଙ୍କର ମୁଣ୍ଡ, ପିଠି ଏବଂ ଅଣ୍ଟା, ଡାହାଣ ହାତରେ ଗଭୀର ଆଘାତ ହୋଇଛି। ସେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ସମାଜସେବୀ ସୁଚିସ୍ମିତା ପୃଷ୍ଟି ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଆଉ ଏକ ଲଜ୍ଜା ଏବଂ ହାଇଦ୍ରାବାଦରୁ ଆସୁଛି, ଯେତେବେଳେ କି ଜଣେ ମହିଳା ଟ୍ରେନ୍ରେ ଯାତ୍ରା କରୁଛନ୍ତି ଏବଂ କୋଚ୍ରେ ଏକୁଟିଆ ପାଇ ଜଣେ ଅଜଣା ଯୁବକ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଆଗେଇ ଆସୁଛି ଏବଂ ତାପରର ପରିସ୍ଥିତି ମହିଳା ଜଣକ ଟ୍ରେନ୍ରୁ ଡେଇଁ ପଡ଼ିଛନ୍ତି। କେମିତି ଦେଖୁଛନ୍ତି?
ଧନ୍ୟବାଦ। ନିହାତି ଭାବରେ ଏହା ଗୋଟିଏ ଲଜ୍ଜା ଏବଂ ଦୁର୍ଭାଗ୍ୟଜନକ ଘଟଣା, ଯୋଉଠି ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ ଯେ ଯେଉଁଦିନ ରାଜରାସ୍ତାରେ ରାତି 12ଟାରେ ଗୋଟିଏ ମହିଳା ଏକା ଚାଲିକି ଯାଇପାରିବ, ସେଇଦିନ ଆମେ ଜାଣିବା ଯେ ଆମ ଦେଶ ସ୍ୱାଧୀନ ହେଲା। କିନ୍ତୁ ଦୁଃଖ ଲାଗୁଛି, ବର୍ତ୍ତମାନ ଆମ ଦେଶର ଆଇନ ଶୃଙ୍ଖଳା ଉପରେ, ଯେଉଁଥିପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରୁ ନାରୀମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି ଏବଂ ଛୋଟ ଛୋଟ ଝିଅମାନଙ୍କ ପ୍ରତି ଅତ୍ୟାଚାର ବଢିବାରେ ଲାଗିଛି। ହାଇଦ୍ରାବାଦର ଏ ଘଟଣାଟି ମାନେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ମହିଳା, 23 ବର୍ଷର ମହିଳା, ସେ ପୁଣି ସେ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଉ କୋଚରେ, ସେଇ କୋଚରେ ଯାଉଥିଲେ। କିଛି ମାନେ ଅଲଗା ମାନେ ଆଗାମୀ ଷ୍ଟେସନରେ ସେ ମହିଳା ଜଣ ଓହ୍ଲେଇଲା ପରେ ସେ ଏକା ଏକା ଥିଲେ। ହେଲେ 25 ବର୍ଷ ଯୁବକ ଆସି ତାଙ୍କୁ ପ୍ରଥମେ ତାଙ୍କୁ ମାନେ ଆବ୍ୟୁଜ କରିଥିଲେ, ତାପରେ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଯେତେବେଳେ ଉଦ୍ୟମ କରିଛନ୍ତି, ମହିଳା ଜଣକ ନିଜ ଜୀବନ ବଞ୍ଚାଇବା ପାଇଁ ଟ୍ରେନରୁ ଡେଇଁ ପଡିଛନ୍ତି। ଭାବନ୍ତୁ, ଯଦି ଆଜି ସେ ଆଜି ବହୁତ ଜୋରରେ ଇଞ୍ଜୁରି ହେଇଛନ୍ତି, କିନ୍ତୁ ଯଦି ଆଜି କିଛି ସେମିତି ଅଘଟଣ ଘଟିଥାନ୍ତା, ତାହେଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥାନ୍ତା। ତ ଯଦି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଉ କୋଚ୍ ଅଛି, ସେଠି ଯଦି ଗୋଟେ ମହିଳା ସୁରକ୍ଷିତ ନୁହେଁ, ତାହେଲେ ଆଉ କୋଉଠି ମହିଳାମାନେ ଯାତାୟାତ କରିବେ କେମିତି? ତ ଏଥିପାଇଁ ମାନେ ସରକାର ହିଁ ଦାୟୀ ରହିବେ, ଆଉ ବିଶେଷ କରି ଆମର ଆଇନ ବ୍ୟବସ୍ଥା ରହିବ। ଆମର ଏତେ ଗଳା ବାଟ ରହୁଛି, ଯଦି ଏଇପରି ଭାବରେ ସବୁ ଘଟଣା ଘଟୁଛି, ଯେତେବେଳେ ସିସିଟିଭି ନିଶ୍ଚିତ ମାନେ ବର୍ତ୍ତମାନ ସେ ଧରିବାର ଟ୍ରେନଟା ଚଳନ୍ତା ଟ୍ରେନରେ ଏପରି ଅଘଟଣ ଘଟିଛି, ତ ସେଠି ତ ଆଉ ସିସିଟିଭି ନଥିବ, କେମିତି ଭାବରେ ସେଇ ଲୋକଟିକୁ, ସେ ଜଣେ ଅଜଣା ବ୍ୟକ୍ତି ଥିଲେ, ସେ ମହିଳା ଜଣକ କହୁଛନ୍ତି ସେ ଅଜଣା ବ୍ୟକ୍ତି ଥିଲେ, ତାଙ୍କୁ କେମିତି ଧରାଯିବ, ସେଟା ତ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ଏଇପରି ଯୋଉ ସବୁ ଘଟଣା ଘଟୁଛି, ଏଥିରେ ଦୃଷ୍ଟାନ୍ତମୂଳକ ଭାବରେ ସେମାନଙ୍କୁ ଦଣ୍ଡ ଦେବା କଥା, ଯାହା ଫଳରେ ଏସବୁ ଜିନିଷ କରିବା ପାଇଁ ମଧ୍ୟ କେହି ଆଉ ସାହସ କରିବନି। ଏଇ ଟାଇପର ଯୋଉମାନେ କରୁଛନ୍ତି ଯେ ଗୋଟେ ମହିଳା ଯେତେବେଳେ ମହିଳା ଗୋଟେ ଭୋଗ୍ୟ ବସ୍ତୁ ନୁହେଁ ଯେ ସେ କେବଳ ମାନେ ଗୋଟେ ଯେମିତି ଗୋଟେ ମହିଳାକୁ ଆଜି ମଧ୍ୟ ଆମ ସମାଜରେ ଭାବା ହଉଛି ସେ ଗୋଟେ ମାନେ ଗୋଟେ ସିଏ ଗୋଟେ ଭୋଗ୍ୟ ବସ୍ତୁ, ତାର ନିଜସ୍ୱ ମତ, ନିଜସ୍ୱ ଇଚ୍ଛା, ନିଜସ୍ୱ ଚିନ୍ତାଧାରା କିଛି ନାହିଁ। ତ ଏସବୁ ବିଷୟରୁ ଯଦି ଆମେ କ୍ଷାନ୍ତ ନହବା, ଆମେ ଯଦି ସମସ୍ତେ ଏହା ଉପରେ ସ୍ୱର ଉତ୍ତୋଳନ ନ କରିବା, ତାହେଲେ ମାନେ ଆମର ଯୋଉ ଆଇନ ଶୃଙ୍ଖଳା ଆହୁରି ବିପର୍ଯ୍ୟସ୍ତ ହବ। ଏବଂ ଯାହା ବି ଯୋଉପରି ଭାବରେ ଆମର ଅଛି ଯେ ଗୋଟେ ମହିଳାକୁ ସେ ଆଟେମ୍ପ୍ଟ ଟୁ ରେପ୍ କଲେ କିମ୍ବା କଣ କଲେ, ମାନେ ହଁ, ତ ନିହାତି ଏଇପରି ମାନେ ଦୃଷ୍ଟାନ୍ତମୂଳକ ନବା କଥା ତାଙ୍କ ପ୍ରତି।
ନିହାତି ଭାବରେ ମ୍ୟାଡାମ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ଯଦ୍ୱାରା କି ଭୟ ସଞ୍ଚାର ହେବ। ନିହାତି ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମ୍ୟାଡାମ। ସୁଚିସ୍ମିତା ପୃଷ୍ଟି, ସମାଜସେବୀ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।